କେଉଁ ପିଲା ବୃଦ୍ଧାବସ୍ଥାରେ ସବୁଠାରୁ ଅଧିକ ଦୁଃଖ ଦିଅନ୍ତି? ଆଜିର ସମୟରେ 80% ଏପରି ଲୋକ ଅଛନ୍ତି, ଯାହାର ପିଲାମାନେ ସେମାନଙ୍କୁ ସମ୍ମାନ କରନ୍ତି ନାହିଁ କିମ୍ବା ତାଙ୍କ ଇଚ୍ଛା ଅନୁଯାୟୀ ବଞ୍ଚନ୍ତି ନାହିଁ। ପିଲାମାନେ ଭୁଲ ସଙ୍ଗତରେ ପଡ଼ି ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଏଥିପାଇଁ ଅନେକ କାରଣ ଅଛି, କିନ୍ତୁ ସବୁଠାରୁ ବଡ଼ କାରଣ ଆପଣଙ୍କର ଘର ଭିତରେ ଅଛି। ନମ୍ବର 1, ଅନେକ ଅଭିଭାବକ ପିଲାଟିର ଭୁଲ ପଥରେ ଯାଉଛନ୍ତି ବୋଲି ଜାଣିବା ସତ୍ତ୍ୱେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଭଳି ଚୁପ୍ ରୁହନ୍ତି। ସେମାନେ ସେମାନଙ୍କର ଦାୟିତ୍ୱକୁ ଏଡ଼ାଇ ଦିଅନ୍ତି, ଏଇଆ କହି ଯେ ଏବେ ସେ ପିଲା ଛୋଟ ଅଛି, ଯେତେବେଳେ ସେ ବଡ଼ ହେବ ସେତେବେଳେ ସେ ନିଜେ ବୁଝିବ। ଏବଂ ଦିନେ ସେ ବଡ଼ ହୋଇ ଦୁର୍ଯ୍ୟୋଧନ ପରି ସମଗ୍ର ପରିବାର ପାଇଁ ବିନାଶର କାରଣ ହୋଇଯାଏ। ନମ୍ବର 2, ଯଦି ଭୀଷ୍ମ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଚାହିଁଥାନ୍ତେ, ତେବେ ମହାଭାରତ ହୋଇନଥାନ୍ତା କିମ୍ବା ସେମାନଙ୍କ ପରିବାର ନଷ୍ଟ ହୋଇନଥାନ୍ତା। ଧୃତରାଷ୍ଟ୍ର ତାଙ୍କ ପୁଅର ଖରାପ ଜିଦ୍ ଗ୍ରହଣ କରିବାକୁ ମନା କରିଥାନ୍ତେ ଏବଂ ରାଜାଙ୍କ ମାନତା ପାଇଁ ତାକୁ ଦଣ୍ଡ ଦେଇଥାନ୍ତେ, ତେବେ ଏତେ ଅଘଟଣ ହୋଇନଥାନ୍ତା। ନମ୍ବର 3, ଭୀଷ୍ମ ପିତାମହ ମଧ୍ୟ ଯଦି ଯୁଦ୍ଧ କରିବାକୁ ମନା କରିଥାନ୍ତେ ଏବଂ ଗୁରୁଜନ ହିସାବରେ ତାଙ୍କୁ ତାଗିଦ କରିଥାନ୍ତେ, ଯୁଦ୍ଧ ହୋଇନଥାନ୍ତା। ନମ୍ବର 4, ଜଣେ ମହାନ ଦାର୍ଶନିକ କହିଛନ୍ତି, ସେହି ପିତାମାତା ଯେଉଁମାନେ ନିଜ ପିଲାମାନଙ୍କୁ ଭୁଲ ପାଇଁ ଦଣ୍ଡ ଦିଅନ୍ତି ନାହିଁ, ସେମାନେ ନିଜ ହାତରେ ନିଜ ପିଲାକୁ ବିଷ ପିଇବାକୁ ଦିଅନ୍ତି ଏବଂ ଯେଉଁମାନେ ନିଜ ପିଲାମାନଙ୍କୁ ଭୁଲ ପାଇଁ ଦଣ୍ଡ ଦିଅନ୍ତି, ସେମାନେ ନିଜ ହାତରେ ଅମୃତ ପିଇବାକୁ ଦିଅନ୍ତି। ନମ୍ବର 5, ଯଦି ତୁମେ ତୁମର ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଦେଖିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ସେମାନଙ୍କର ସାଙ୍ଗସାଥି ଦେଖ। କାରଣ ଯଦି ଏକ ବୁନ୍ଦା ପାଣି ଆକାଶରୁ ଖସି ଧୂଳିରେ ପଡ଼େ, ତାର ଅସ୍ତିତ୍ୱ ରୁହେ ନାହିଁ। କିନ୍ତୁ ଯଦି ସେଇ ସମାନ ବୁନ୍ଦା ପାଣି ଏକ ଶାମୁକାରେ ପଡ଼େ, ତାପରେ ସେ ଏକ ମୋତି ହୋଇଯାଏ। ଏହା ହେଉଛି ସାଙ୍ଗସାଥିର ପ୍ରଭାବ। ନମ୍ବର 6, ଯେଉଁଦିନ ପିଲା ପ୍ରଥମ ଥର ପାଇଁ ସିଗାରେଟ୍ ସ୍ପର୍ଶ କରେ, ତାକୁ ବୁଝାନ୍ତୁ। ଯଦି ନ ବୁଝେ, ସାମ, ଦାମ, ଦଣ୍ଡ, ଭେଦ ସବୁ ପ୍ରୟୋଗ କରନ୍ତୁ। ନମ୍ବର 7, ପିଲାମାନଙ୍କୁ କେବଳ ସେମାନଙ୍କ ପାଇଁ ଯେତିକି ସୁବିଧା ସୁଯୋଗ ଦିଅନ୍ତୁ। ଅଧିକ ସୁବିଧା ଦେବା ସେମାନଙ୍କୁ ଅଳସୁଆ, ଅବହେଳିତ ଏବଂ ଅସାବଧାନ କରିଥାଏ। ନମ୍ବର 8, ଛୋଟ ଘରୋଇ କାର୍ଯ୍ୟରେ ପିଲାମାନଙ୍କ ସାହାଯ୍ୟ ନିଅନ୍ତୁ। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନଙ୍କୁ ନ କହି ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖନ୍ତୁ। ନମ୍ବର 9, ପିଲାଙ୍କ ସହ ମିଶନ୍ତୁ ଗୋଟେ ଭଲ ସାଙ୍ଗ ପରି, ଯେମିତି ସେ ତାଙ୍କର ସମସ୍ତ କଥା ତୁମକୁ କହିବେ ଏବଂ ଭଲ ଶିକ୍ଷା ଦିଅନ୍ତୁ। ନଅଟି ଯାକ ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।